ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ତାରିଖରୁ ଏ ପଦଯାତ୍ରା ଆରମ୍ଭ ହୋଇଛି। ଆଜି ଆମର 3 ନମ୍ବର ୱାର୍ଡ଼ରେ ଏ ପଦଯାତ୍ରା ପଟିଆଗଡ଼ ଏବଂ ଡମଣା ଗ୍ରାମ ଏବଂ ଚନ୍ଦ୍ରଶେଖରପୁରଠୁ ନେଇକି, ଆମର କାନନ ବିହାରଠୁ ନେଇକି, ମା ବରଦେଇ ବସ୍ତିଠୁ ନେଇକି, ଚନ୍ଦ୍ରଶେଖରପୁର ସବର ସାହିଠୁ ନେଇକି ସମସ୍ତ ସାହିକୁ ନେଇକି ଇଏ ଆଜି ଆମର ପଦଯାତ୍ରା, ଯେଉଁଥିରେ ଆମର ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ ଆସି ପହଞ୍ଚନ୍ତି। ସମସ୍ତ କର୍ମକର୍ତ୍ତାଙ୍କଠୁ ନେଇକି ସମସ୍ତ କର୍ପୋରେଟର, ପୂର୍ବତନ କର୍ପୋରେଟର ଏବଂ ଆମର ସମସ୍ତ ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ସଭାପତିଠୁ ନେଇକି ସମସ୍ତେ ଆଜି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ ନିର୍ଦ୍ଦେଶ ଯେ ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ ମଝିରେ ରହିବ ଗୋପବନ୍ଧୁ ଜୟନ୍ତୀ ଏବଂ ଲାଷ୍ଟକୁ 11 ଜୟପ୍ରକାଶ ନାରାୟଣ ଜୟନ୍ତୀ, ସେଇ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ପ୍ରୋଗ୍ରାମ। ଯେଉଁ ବର୍ଷ ଆମର କଭର କରିନପାରୁ, ଆମେ ତାକୁ ଏକ୍ସଟେନସନ୍ କରୁ। ଗତ ବର୍ଷ ଆପଣମାନେ ଜାଣିଥିବେ, ଗୋଟେ ମାସ ଧରି କୋଭିଡ଼ ପାଇଁ, କୋଭିଡ଼ର ଯେଉଁ ପ୍ରଭାବ ଟିକେ ଟିକେ ଥିଲା, ସେଥିପାଇଁ ଗୋଟେ ମାସ ଧରି କରାଯାଇଥିଲା। ଏ ବର୍ଷ ଆମର ଦଳୀୟ କାର୍ଯ୍ୟକ୍ରମ ଥିବାରୁ ବର୍ତ୍ତମାନ ଆମର ଦ୍ୱିତୀୟ ପର୍ଯ୍ୟାୟରେ ଏଇଟା 3 ନମ୍ବର ୱାର୍ଡ଼ରେ ଆଜି ଆରମ୍ଭ ହେଇଛି ଏବଂ ଆଉ ଅଳ୍ପ କିଛି ବାକି ଅଛି, ଆମେ ତାକୁ ଶୀଘ୍ର ସାରିବାକୁ ଚେଷ୍ଟା କରିବୁ। ଦେଖୁଥିବେ, ଏଠି ବିଜେପି କର୍ପୋରେଟର ସିଏ ଟିକେ କିଛି କିଛି ଆମ ନିଜର ମାନ ଅଭିମାନ ପାଇଁ କିଛି ଲୋକ ଏପଟ ସେପଟ ଟିକେ ହେଇଗଲେ, କିନ୍ତୁ ନଚେତ୍ ଆମର ବହୁତ ଲଢ଼େଇ ହେଇଥିଲା ଏବଂ ବହୁତ କମ୍ ଭୋଟରେ ଆମର କ୍ୟାଣ୍ଡିଡେଟ୍ ହାରିଥିଲେ। ତ ତା ସତ୍ତ୍ୱେ ମଧ୍ୟ ଆମର ଏଠି ଦେଖୁଥିବେ ଯେଉଁ ଲୋକ ସମ୍ପର୍କ, ମାଆମାନଙ୍କ ସମର୍ଥନ, ଭାଇମାନଙ୍କର ସମର୍ଥନ, ଯୁବବନ୍ଧୁମାନଙ୍କର ସମର୍ଥନ, ସମସ୍ତେ କିଭଳି ପରିମାଣରେ ଅଛି, ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ବିଜୁ ଜନତା ଦଳ ସହିତ ପଟିଆ ଗାଁ, ଡମଣା ଗାଁ ପୁରା ଠିଆ ହେଇଛି ଏବଂ ଆଗକୁ ମଧ୍ୟ ନବୀନ ପଟ୍ଟନାୟକ ଯେମିତି ମୁଖ୍ୟମନ୍ତ୍ରୀ ହେବେ ସେଥିପାଇଁ ସମସ୍ତେ ପଣ କରିଛନ୍ତି। ଆଗକୁ ମଧ୍ୟ ନବୀନ ପଟ୍ଟନାୟକ ସହିତ ରହିବେ।
ଜଗନ୍ନାଥ, ହିମାଂଶୁ ଦାସ। ଦେଖନ୍ତୁ, ଆମର ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ ହୋଇଥିବା ବିଜୁ ଜନତା ଦଳର ପଦଯାତ୍ରା ଆଜି ଆମର ଏଇ 3 ନମ୍ବର ୱାର୍ଡ଼ରେ ଡମଣା ଆଉ ପଟିଆ ଗାଁରେ ଆଜି ଅନୁଷ୍ଠିତ ହୋଇଛି। ମାନ୍ୟ ବିଧାୟକଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଆଜି ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ହଜାର ହଜାର ଲୋକ ଏଥିରେ ସାମିଲ ହୋଇଛନ୍ତି। ନବୀନ ବାବୁଙ୍କର ଯେଉଁ ଜନକଲ୍ୟାଣକାରୀ ଯେଉଁ ଯୋଜନା, ଏ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ଇଏ ହେଉଛି ଗୋଟେ ପ୍ରୟାସ, ଯେଉଁଟାକି ଆଜି ଆମକୁ ଲୋକମାନେ ବି ସମର୍ଥନ କରିଛନ୍ତି। ଏଥିରେ ଆଜି ଆମର କାର୍ଯ୍ୟକ୍ରମରେ ମାନ୍ୟବର ମେୟର ସୁଲୋଚନା ଦାସ, ଆମର ନିର୍ମାଣ ବୋର୍ଡ଼ର ଚେୟାରମ୍ୟାନ୍ ଶ୍ରୀମୟୀ ମିଶ୍ର ମ୍ୟାଡ଼ାମ୍, ଆଉ ମତ୍ସ୍ୟ ଉନ୍ନୟନ ନିଗମର ଅଧ୍ୟକ୍ଷ ସୁଭାଷ ଭାଇ, ଆଉ ସ୍ଥାନୀୟ କର୍ପୋରେଟର ମିହିର ରାଉତ ପ୍ରମୁଖ ସବୁ ଯୋଗ ଦେଇଥିଲେ। ଆଉ ଲୋକଙ୍କର ଏଥିରେ ବିପୁଳ ସମର୍ଥନ ରହିଛି। ଲୋକ ଆମକୁ ନିଶ୍ଚିତ ଭାବରେ ଆଗାମୀ ବର୍ଷ ହେବାକୁ ଥିବା ନିର୍ବାଚନରେ ନବୀନ ବାବୁ ପୁଣି ଷଷ୍ଠ ଥର ନିମନ୍ତେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଲୋକମାନେ ଆଜି ଆମକୁ ସମର୍ଥନ କରିଛନ୍ତି।